ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ। ଆଜି ଗୀତା ଖୁଡ଼ି ଘରେ କିଛି ମୁହୂର୍ତ୍ତ ବିତେଇଦେବା। ଦେଖ ଟିକି ଭାଇ, ବହୁତ ଦିନ ପରେ, ବର୍ଷେ ପରେ ଆମେ ଦେଖା ସାକ୍ଷାତ। ଆଉ ସିନୁ, କ'ଣ କୁହ?
ଆଉ କଣ, ଭଲ ସବୁ। ଆଉ ତମେ କେମିତି ଅଛ ଭାଇ?
ବଢ଼ିଆ ଅଛି। ଚାଲନ୍ତୁ ଖୁଡ଼ିଙ୍କୁ ପଚାରିବା, ଖୁଡ଼ିଙ୍କର ହାଲଚାଲ କ'ଣ ସବୁ।
ତ ବୋଲି ଆମର ଭାରି ଖୁସି, ବାସ୍ ଏତିକି ଦରକାର।
ଯାହା ହଉ, ସମସ୍ତେ ମା ମାନେ ତ ଏଇଆ ଚାହାନ୍ତି, ପିଲାମାନେ ତାଙ୍କ ପାଖରେ ରୁହନ୍ତୁ।
ସେ ପିଲାମାନେ, ହଁ।
ମିଲୁ ବି ବର୍ତ୍ତମାନ ବାହାରେ।
ସେଇ ତ ସେତିକି ଆମର ଦରକାର। ତମେ ଆସିଛ, କେତେ ଖୁସି ଲାଗୁଛି।
ଦାଦା କେତେବେଳେ ଆସିବେ? ଦାଦା କେତେବେଳକୁ ଆସିବେ? 10ଟା? 10ଟା ତ ବାଜିଗଲାଣି।
ଆସିବେ, ଏଇ ଦେଖିଲ।
ଆଜି ଖୁଡ଼ି ଭାରି ଶ୍ରଦ୍ଧାରେ ଡାକିଛନ୍ତି ରୋଷେଇବାସ କରିକିରି ଆଜି ତାଙ୍କ ଘରେ ଖାଇବା ପାଇଁ। ଡିନରଟା ଆଜି ଖୁଡ଼ିଙ୍କ ଘରେ। ଚାଲନ୍ତୁ ଦେଖିବା ଖୁଡ଼ି ସବୁ କ'ଣ ପ୍ରିପାରେସନ୍ କରିଛନ୍ତି, କାରଣ ବର୍ଷେ ପରେ ଖାଇବା। ଆର ବର୍ଷ ଆସିଥିଲି ବୋଧେ, ଗୋଟେ ଶ୍ରାଦ୍ଧ ଫ୍ରାଦ୍ଧ ଥିଲା ବୋଧେ, ଖାଇକି ଯାଇଥିଲି। ଖୁଡ଼ିଙ୍କ ଘର ବୁଲିବା। ନୂଆ ଘର ସବୁ ପ୍ରିପାରେସନ୍ କରିଦେଇଛନ୍ତି ପୁରା। ଘରେ ବି ଅଧା ଚାଲିଛି ତାଙ୍କର। ଚାଲ ଖୁଡ଼ି, ଆସ, ଘର ଦେଖିବା।
ଚାଲ।
ନୂଆ ଘର ତାଙ୍କର।
ଖାଇବା ଆରମ୍ଭ କରିବା।
ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ବିଲେଇ ଶୋଇଛି ଗୁଲୁ ମଶାରୀ ଉପରେ। ଆଉ ଟିକେ ରୋଷେଇ ଘର ବି ବହୁତ ବଢ଼ିଆ ହେଇଯାଇଛି। ଖୁଡ଼ିଙ୍କର ସିମେଇକିରି, ପୁରୀ।
ଆଉ କଣ ତରକାରୀ?
ଘର ବହୁତ ଡିଜାଇନ କରିଦେଇଛନ୍ତି ଦାଦା, ନା?
ହଁ, ଆପଣ କଣ ଡିଜାଇନ?
ବାহ, ଘଣ୍ଟା ତ ବଢ଼ିଆ ହେଇଛି।
ଆଉ ଏଇ ପା ଗଡରେଜଟା କହି କହିକି ତାକୁ।
ନୂଆ ଆସିଛି ନା କ'ଣ?
ହଁ, ନୂଆ ଆସିଛି ଯେ, ଦାଦା କହିଥିଲେ ଏଇ ସାଇଜ ରହିବ ଗଡରେଜଟା। ସିଏ ଆଉ ଟିକେ ଓସାର କରିଦେଇଛି। ସେ ସେଇଟା ଆଣିକିରି ସେଇଟା ଦେଇଦବ, ଏଇଟା ନେଇଯିବ, ମାନେ ଦିଟା ଚେଞ୍ଜ ହେଲା।
ଖୁଡ଼ିଙ୍କର ଆମର ନୂଆ ଗଡରେଜ।
ତମେ ଅନେଇବ।
କିନ୍ତୁ ରିଟର୍ନ ହେବାକୁ ପାଇଁ ଯାଉଛି, ଆଉ ଟିକେ ଛୋଟ ଆସିବ। ଛୋଟ ନାହିଁ ଯେ, ସାଇଜ ଟିକେ କମ୍ ନା, କିନ୍ତୁ କଲରଟା ଭଲ ହେଇଛି।
ହଁ, ଏମିତିଆ ଡିଟୋ ତ ସେ।
ତଳ ଉପର ଡବଲ ଡୋର୍ ବାଲା, ଭଲ ଲାଗୁଛି। ଖୁଡ଼ିଙ୍କର ଠାକୁରଙ୍କ ଘର। ଆମେ ପିଲାବେଳେ ବହୁତ ଆସି ଖେଳୁଥିଲୁ, କିନ୍ତୁ ବର୍ତ୍ତମାନ ଆସିପାରୁନୁ, କାରଣ ଆମେ ତ ବର୍ଷକୁ କୁଣିଆ ହେଇକି ଆସୁଛୁ।
ଇଏ ତାହେଲେ ବସିଛି ମାନେ ଏଠି।
ସିନୁ ବର୍ତ୍ତମାନ ଏବେ ଅଛି, ମିଲୁ ବି ନାହିଁ। ସାନ ଭାଇ ଯାହା ହଉ ବାହାରେ ଜବ୍ କରୁଛି ସିକିମରେ। ସିକିମରେ ନା?
ସିକିମରେ।
3 ବର୍ଷ ହେଇଗଲା ଜବ୍ କରୁଛି। ଆସିବ ଆଉ 2 ମାସ ପରେ। ସେତେବେଳକୁ ଆମେ ବି ନଥିବୁ। ତାର ମୋର ଦେଖା ହେଇନି 3 ବର୍ଷ ହବଣି ସାଧାରଣତଃ, କାରଣ ମୁଁ ଆସିଲେ ସିଏ ଯାଉଛି, ସିଏ ଆସିଲେ ମୁଁ ଯାଉଛି।
ଦେଖନ୍ତୁ ସିନୁ ସହିତ କେମିତି ଗେଲ ହଉଛି ତାଙ୍କ ବିଲେଇ।
ସିନୁକୁ ଆର ବର୍ଷ ଦେଖା ହେଇଥିଲି, ଏ ବର୍ଷ ଦେଖା ହେଇଗଲି। କ୍ୟୁଟ୍ ବିଲେଇ। ଗୁଲୁ, ହାଏ। ବର୍ତ୍ତମାନ ରାତି 10ଟା ହେଇଗଲା। ଦାଦା ବର୍ତ୍ତମାନ ଆସିବେ। ଦାଦା ଆସିଲେ ଆମେ ସବୁ ମିଶିକି ଖାଇବୁ।
ଭଲ ଲାଗୁଛି, ପିଲା ତମେ ମାନେ ସବୁ ଯାଇ ବାହାରେ ରହିଲେ।
ଆଉ କେତେ କେତେ କିଲୋମିଟର ଦୂର।
କଣ ଲାଗିବ, ସିଏ ବାଧ୍ୟ, ଆଉ କଣ କରାଯିବ?
ଓଡ଼ିଶାରେ ତ କିଛି ଜବ୍ ଆମେ ପାଉନୁ।
ହଁ, ଓଡ଼ିଶାରେ କୌଣସି ପ୍ରକାର ଜବ୍ ନାହିଁ, ତେଣୁ ବାହାରକୁ ପିଲାମାନଙ୍କୁ ଛାଡ଼ିବାକୁ ବାଧ୍ୟ। କୋଉ ବାପା ମାଙ୍କର ଇଚ୍ଛା ଥାଏ ମୋ ପିଲା ଯାଇ ବାହାରେ ଜବ୍ କରିବ? ବାଧ୍ୟ, କଣ କରିବା। ଆସିଲେଣି ଦାଦା।
ଦାଦାଙ୍କୁ ତାଙ୍କ ବିଲେଇଟା ବହୁତ ଭଲ ପାଏ। ଦାଦା ଆସୁ ଆସୁ ଗେଟ୍ ଖୋଲୁ ଖୋଲୁ ବିଲେଇ ଯାଇକି ତାଙ୍କ ପାଖରେ ହାଜର। ଦେଖନ୍ତୁ, ଦାଦା ବର୍ତ୍ତମାନ ଆସିବେ ଏବେ। ଦାଦା ଆସିଗଲେ ବର୍ତ୍ତମାନ। ଗୁଲୁ ତାଙ୍କ ପଛେ ପଛେ ଛେନା ଖାଇବା ପାଇଁ। ଯେପର୍ଯ୍ୟନ୍ତ ଛେନା ନ ଖାଇବ, ସେପର୍ଯ୍ୟନ୍ତ ଦାଦାଙ୍କୁ ଛାଡ଼ିବାର ନାହିଁ ନା ନାଇଁ?
ହଁ, ସିକିମ ତ ବହୁତ ବଢିଆ ଜାଗା।
କେତେ ଦିନ ରହିଲ ସବୁ କ'ଣ?
ରହିଲୁ କଣ, ଆମେ ଯାଇକି 4 ଦିନ ଖଣ୍ଡେ ରହିଲୁ। ଆଉ ଯିବା ଆସିବା ପଳେଇଲା, ମାନେ ଆଜି ଯିବ କାଲି ପହଞ୍ଚିବ। କାଲି ପହଞ୍ଚିଲେ ସନ୍ଧ୍ୟାବେଳେ ଆଉ କଣ କୁଆଡ଼େ ଯାଇପାରିବ କି? ଗଲା 2 ଦିନ ଯାକ ଗଲା, 2 ଦିନ 2 ଦିନ 4 ଦିନ, ଆଉ 4 ଦିନ ରହିଲୁ, ଗୋଟେ ସପ୍ତାହ ପଳେଇଲା। କାଲକାଟାରେ ଆସିକି ରହିଲୁ ଗୋଟେ ଦିନ, ମାଲ କିଣା ହେଲା, 9ଟାରେ ବସିଲୁ ଟ୍ରେନ।
ସିକିମରୁ ପୁଣି କାଲକାଟା ଗଲ, କାଲକାଟାରୁ ରିଟର୍ନ ଆସିଲେ ଆଡ଼େ?
ହଁ।
ସିକିମ କାଳେ ଯୋଉ କାଲକାଟା, ମାନେ ତ ଗଲା ବେଳକୁ ସିକିମ କାଲକାଟା ଏପଟକୁ ରହିଯିବ, ତମେ ଏମିତି ବୁଲିକି ପଳେଇବ। ଆସିଲା ବେଳକୁ କାଲକାଟା ଦେଇକି ଆସିବ ନା।
ମାଲ ଆଣିକି ଆସିଲ ଏକାକେ ଆଉ।
ହୁଁ।
ତାହେଲେ ସେଠି ଗୋଟେ 2-3 ଦିନ ରହିଛ?
ହଁ, ଜମା 4 ଦିନ ଗଲୁ। ବୁଧବାର ପହଞ୍ଚିଲୁ, ଗୁରୁବାର ରହିଲୁ, ଶୁକ୍ରବାର ରହିଲୁ, ଶନିବାର ଦିନ ଗ୍ୟାଙ୍ଗଟକ ଯାଇଥିଲୁ ବୁଲିବାକୁ। ତାପରେ ରବିବାର ଦିନ ପଳେଇ ଆଇଲୁ ଆଉ।
ସିନୁ ବୋଧେ ସେଇଠି ଥିଲା ସେତେବେଳେ?
ହଁ, ସିନୁ ସେଠି ଥିଲା।
ସିନୁ ଯାଇ ପଛରେ ଆସିଲା ତମ ପରେ?
ହୁଁ, ସିଏ ଆସିଲା ଯାଇ 6-7 ମାସ ପରେ, 6 ମାସ ରହିଲା ଏଠି।
ସିନୁ, ତୁ ତ ସେଠି ଥିଲୁ, ଭଲରେ ଥିଲୁ, ଆସିଲୁ?
ଥଣ୍ଡା ସମ୍ଭାଳିବେନି।
ଥଣ୍ଡା, ତୋର ତ ଥଣ୍ଡା ଦେହ ଛୋଟବେଳୁ। ଆଉ ସିନୁର ଆଖିଟା କିନ୍ତୁ ଛୋଟବେଳୁ ବହୁତ ସୁନ୍ଦର, ଢଳିଢଳିଆ ଆଖି। ଆମେ ସମସ୍ତେ ଭଲ ପାଉ ତା ଆଖିଟାକୁ ସବୁବେଳେ। ତା ଆଖିଟା ବଢ଼ିଆ ନାଚେ ତାର ଢଳି ଢଳି ବାଟି ଭଳି।
ସିଏ ଖାଲି କହିବ ମୋ ଆଖିଟା ବଡ।
ଆଉ ପିଲାବେଳେ ଯେତେବେଳେ କାହ୍ନା ତଳେ ରାଗିଯିବ ନା, ଆଉ ତା ମୁହଁକୁ ଦେଖିବ, ତା ମୁହଁଟା ବହୁତ ସୁନ୍ଦର ଲାଗେ, ବହୁତ କ୍ୟୁଟ୍ ଲାଗେ, ପୁରା ନାଲି ପଡ଼ିଯାଏ। ବର୍ତ୍ତମାନ ଦାଦା ଦୋକାନରୁ ଆସିକି ଧୁଆ ଧୋଇ ହେଇଗଲେ। ଏବେ ଠାକୁରଙ୍କୁ ପୂଜା କରୁଛନ୍ତି। କର୍ପୂର ଆଳତି ଚାଲିଛି ତାଙ୍କ ଘରେ। ଚାଲନ୍ତୁ ଦେଖିବା ଦାଦାଙ୍କର ପୂଜା। ଦାଦା ଆଣିଥିଲେ ଜିଲାପି। ଦାଦା, କୋଉଠାର? ବଡ଼ ସଂଘର?
ହଁ, ମୁଁ ନେଇଯାଇଥିଲି 10 ଟଙ୍କାର।
ବହୁତ ଟେଷ୍ଟ ହେଇଛି, ବାସ୍ନା ବଢ଼ିଆ ଅଛି।
ଏଇନେ କରିଥିଲା ସାଙ୍ଗେ ସାଙ୍ଗେ ବା ଛାଣିକି ଦେବୁ।
ଖୁଡ଼ିଙ୍କ ଘରେ ଆଜି ଆଇଟମ୍ ପୁରୀ ତରକାରୀ, ଜିଲାପି, ସିମେଇ କ୍ଷୀରି। ବର୍ତ୍ତମାନ ଯାଉଛୁ ଆମେ ସମସ୍ତେ ଖାଇବୁ। ଚାଲିଲୁ ବର୍ତ୍ତମାନ ଆମେ ଖାଇବା ପାଇଁ। ଦାଦା, ସିନୁ, ମୁଁ ମିଶିକିରି ଖାଉଛୁ ବର୍ତ୍ତମାନ।
इस तरह न देखो यारा, प्यार हो जाएगा। डरता हूँ हद से ज्यादा यार हो जाएगा। इस तरह न देखो यारा, प्यार हो जाएगा। डरता हूँ हद से ज्यादा यार हो जाएगा। इश्क का दरिया हद से पार हो जाएगा। इश्क का दरिया हद से पार हो जाएगा। तेरी निगाहों का जो वार हो जाएगा। इस तरह न देखो यारा, प्यार हो जाएगा।
ଆନନ୍ଦ।
इस तरह न देखो यारा, प्यार हो जाएगा।
ବର୍ତ୍ତମାନ ଆସିଯାଇଛନ୍ତି ଖାଇବା ପାଇଁ। ଦାଦା, ସିନୁ ସବୁ ଖାଇସାରିଲଣି, ମୁଁ ବି ଖାଇସାରିଲାଣି। ଖୁଡ଼ି ଅପେକ୍ଷା କରିଥିଲେ ମୋତେ କ'ଣ ଦେବା ପାଇଁ ପଛରେ, କିନ୍ତୁ ଆମର କିଛି ଆବଶ୍ୟକତା ପଡ଼ିଲାନି, ସେଥିପାଇଁ ଖୁଡ଼ି ଆସିକି ବସିଲେ, ଖାଇଲେ। ହଉ, ଆମେ ବର୍ତ୍ତମାନ ଉଠୁଛୁ। ଖାଇବାଟା ବହୁତ ବଢ଼ିଆ ଥିଲା। ପୁରୀ ବଢ଼ିଆ ସଫ୍ଟ ଥିଲା, ମଇଦାରେ ହେଇଥିଲା। ସିମେଇ କ୍ଷୀରି, ସୋଲା ତରକାରୀ ସବୁ ବଢ଼ିଆ ହେଇଥିଲା। ଯାହା ହଉ, ଶାନ୍ତି। ଫାଇନାଲି ଖାଇବା ପିଇବା ତ ବଢ଼ିଆ ମାତ୍ରାରେ ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଆଉ ଏଥର ଆମ ଘରକୁ। ଖୁଡ଼ି ବର୍ତ୍ତମାନ ଖାଉଛନ୍ତି। ସିନୁ, ଆସ, ଗେଟ୍ ଦେଇଦେବ। ଆମେ ଚାଲିଲୁ, ସିନୁ ଭାଇଙ୍କର ମୋର। ଦେଖା ହବା।
Bye,
Good night, bye.